ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବା ବସନ୍ତ ପଞ୍ଚମୀ। ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରଥମ ପର୍ବ। ଆଜିଠୁ ଅନୁକୂଳ ହୋଇଛି ରଥ କାଠ। ପରମ୍ପରା ମୁତାବକ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆସିଥିବା କାଠ ରଥଖଳାରେ ଅନୁକୂଳ କରାଯାଇଛି। ଏଥିପାଇଁ ରଥଖଳାକୁ ପରିଷ୍କାର କରାଯିବା ସହିତ ତିନି ରଥର ତିନୋଟି 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରାଯାଉଛି। ପୂଜା କରାଯାଇଛି। ଏହି ତିନୋଟି ଧଉରା କାଠରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯିବ।
लाइव जाएगा, कनेक्शन रहने दीजिए, 6:30 में लाइव।
ସବୁ ରିପୋର୍ଟରଙ୍କୁ ଡାକି ଦିଅନ୍ତୁ।
ଆଜି ଦିନ ରଥ କାଠ ଅନୁକୂଳ ସବୁ ପ୍ରକାରର ପୂଜା ଯାହା ଯାହା ରିଚୁଆଲ୍ସ ରହୁଛି ସେଇଟା ସମ୍ପନ୍ନ ହେଇଛି। और ଆଜି ଆମେ କହିପାରିବା କି ରଥଯାତ୍ରାର ଆରମ୍ଭ ବି ରଥ ୟା ପରେ ରଥ କାଠ ଅନୁକୂଳ ଅଲଗା ଅଲଗା ଜିନିଷ କରାଯିବ। ସମସ୍ତଙ୍କର ସହଯୋଗରେ ସବୁ ସେବାୟତ ମାନେ, ଅଫିସିଆଲ୍ସ, ପୁଲିସ ସମସ୍ତଙ୍କର ଭଲ କୋଅପରେସନରେ ଏଇଟା ଆମେ କରୁଛୁ।
ଆମର 747 ଖଣ୍ଡ ଏ ବର୍ଷ ଆବଶ୍ୟକ ଏବଂ 118 ଖଣ୍ଡ କାଠ ଆମ ପାଖରେ ଗତ ବର୍ଷର ବଳକା ଥିଲା। ଚଳିତ ବର୍ଷ 104 ଖଣ୍ଡ କାଠ ଆସି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ବହୁ ସୁରୁଖୁରୁରେ ଆରମ୍ଭ କରାଯିବ ଅକ୍ଷୟ ତୃତୀୟା ଠାରୁ।